ସଂସଦରେ ବଜେଟ୍ ଉପସ୍ଥାପନର ଗୋଟିଏ ଦିନ ପୂର୍ବରୁ ଲୋକସଭାରେ 2021-22 ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ସର୍ଭେ ଅନୁସାରେ ଚଳିତ 2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 9.2% ରହିବ। ଆଗାମୀ ଆର୍ଥିକ ବର୍ଷ ସମ୍ପର୍କରେ ଏଥିରେ କୁହାଯାଇଛି ଯେ ଅର୍ଥ ବ୍ୟବସ୍ଥାରେ ଅଭିବୃଦ୍ଧି ଦର ସାମାନ୍ୟ ହ୍ରାସ ପାଇବ। ଅର୍ଥାତ୍ 2022-23ରେ ଜିଡିପି ଅଭିବୃଦ୍ଧି 8ରୁ 8.5% ରହିବ ବୋଲି ଏଥିରେ କୁହାଯାଇଛି। ଯଦି କରୋନା ମହାମାରୀ ଯୋଗୁଁ ଆର୍ଥିକ ପ୍ରତିବନ୍ଧକ ଯେମିତିକି ଲକଡାଉନ କିମ୍ବା ସଟ୍ଡାଉନ ଭଳି କଟକଣା ଯଦି ନ ହୁଏ, ତେବେ ସେ କ୍ଷେତ୍ରରେ ଏହି ଅଭିବୃଦ୍ଧି ହାସଲ କରିହେବ ବୋଲି ରିପୋର୍ଟ କହିଛି। ଦେଶରେ ବ୍ୟାପକ କରୋନା ଟିକାକରଣ ଅଭିଯାନ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଅଧିକ ସରକାରୀ ନିବେଶ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେବା ଓ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଭଲ ରହିବ ବୋଲି ଏଥିରେ କୁହାଯାଇଛି। ଅର୍ଥନୈତିକ ସର୍ଭେରେ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷରେ କୃଷି କ୍ଷେତ୍ରର ଅଭିବୃଦ୍ଧି 3.9% ରହିବ, କିନ୍ତୁ ଶିଳ୍ପ କ୍ଷେତ୍ରରେ 11.8% ହାରରେ ଓ ସେବା କ୍ଷେତ୍ର 8.2% ହାରରେ ଅଭିବୃଦ୍ଧି ହାସଲ କରିବ। Bureau report, Odisha reporter.